ଲୋକେ ସବୁବେଳେ ତାଙ୍କ କାମ ଦେଖି ପାଗଳ ପାଗଳ ବୋଲି କୁହନ୍ତି, କିନ୍ତୁ ସେ ବିଶ୍ୱକୁ ସବୁଜ ସୁନ୍ଦର କରିବା ପାଇଁ ବିକି ଦେଇଥିଲେ ନିଜର 3 ଏକର ଜମି। ପରିବେଶକୁ ସୁନ୍ଦର କରିବା ପାଇଁ ନିଜର ସବୁ କିଛି ତୁଚ୍ଛ କରିଦେଇଥିଲେ। ସମଗ୍ର ବିଶ୍ୱକୁ ସବୁଜ ରଖିବାକୁ ସମସ୍ତେ ଇଚ୍ଛା ରଖିଥାନ୍ତି, କିନ୍ତୁ କେତେଜଣ କାମରେ ଲଗାନ୍ତି? ହେଲେ ଏହି ଗଛଲତା ପାଖରେ ରହୁଥିବା ଲୋକେ ହିଁ ଜାଣିଥିବେ ମଞ୍ଜିରୁ ଗଜା ଆଉ ଗଜାରୁ ଗଛ ହେବାକୁ କେତେ ସମୟ ଲାଗିଥାଏ, ଆଉ ଏହାକୁ ଯିଏ ଲଗାଇଥାଏ ସେ କେତେ ପରିଶ୍ରମ କରିଥାଏ। ଏମିତି ଜଣେ ବୟସ୍କ ବ୍ୟକ୍ତି ଯିଏ ସମଗ୍ର ବିଶ୍ୱକୁ ସବୁଜ କରିବା ପାଇଁ ନିଜ ଜୀବନ ଲଗାଇ ଦେଇଛନ୍ତି। ଲୋକେ ତାଙ୍କୁ ପାଗଳ ବୋଲି କୁହନ୍ତି, କିନ୍ତୁ ତାଙ୍କ କାମ ବିଷୟରେ ଶୁଣିଲେ ଆପଣ ନିଜକୁ ହୀନ ମନେ କରିବେ। ବୃଦ୍ଧଙ୍କ ନାଁ ଦାରିପଲ୍ଲୀ ରାମେୟା। ସେ ବିଶ୍ୱର ଟ୍ରି ମ୍ୟାନ୍ ଭାବେ ଜଣାଶୁଣା। ଏବେ ତାଙ୍କର ବୟସ 83 ବର୍ଷ। ଏବେ ସୁଦ୍ଧା 1 କୋଟିରୁ ଅଧିକ ଗଛ ଲଗାଇ ସାରିଛନ୍ତି ସେ। ଗଛଲତା ପୂର୍ଣ୍ଣ ପ୍ରକୃତି ପ୍ରତି ତାଙ୍କର ଏତେ ଆଗ୍ରହ, ଏହାକୁ ଦେଖି ଲୋକେ ତାଙ୍କୁ ପାଗଳ ବୋଲି ସମ୍ବୋଧନ କରି କୁହନ୍ତି। ହେଲେ ଯେତେବେଳେ ତାଙ୍କୁ 2017ରେ ଭାରତ ସରକାରଙ୍କ ତରଫରୁ ଏହି ମହତ୍ତ୍ୱ କାମ ପାଇଁ ପଦ୍ମଶ୍ରୀ ସମ୍ମାନ ମିଳିଲା, ସମସ୍ତଙ୍କ ମୁହଁ ବନ୍ଦ ହୋଇଗଲା। ଏମିତି ନୁହେଁ ଯେ ସେ ହଠାତ୍ ଏତେ ସବୁ ଗଛ ଲଗାଇଦେଲେ। ବାୟୁମଣ୍ଡଳରେ ପ୍ରଦୂଷଣ ବଢ଼ିବା କାରଣରୁ ସେ ଚିନ୍ତିତ ଥିଲେ। ତାଙ୍କ ମନକୁ ଏକ ନୂଆ ଉପାୟ ଆସିଲା। ସେ ନିଜର ଏକ ବ୍ୟାଗରେ ମଞ୍ଜି ଓ ସାଇକଲରେ ଗଛ ରଖି ଜିଲ୍ଲା ସାରା ବୁଲିଲେ। ଯେଉଁଠି ବି ସେ ଖାଲି ଜାଗା ଦେଖିଲେ, ସେଠାରେ ଗଛ ଲଗାଉଥିଲେ। ଏହି ଅଭିଯାନର ଆରମ୍ଭ ସେ ନିଜ ଗାଁ ତେଲେଙ୍ଗାନାର ଖମ୍ମମ ଜିଲ୍ଲାର ରେଡ୍ଡିପଲ୍ଲୀ ଗାଁରୁ କରିଥିଲେ। ପ୍ରକୃତି ପ୍ରେମୀ ଦାରିପଲ୍ଲୀ ରାମେୟା ଖାଲି ଗଛ ଲଗାନ୍ତି ନାହିଁ, ସେ ନିଜେ ଏହାର ଦେଖାଶୁଣା ମଧ୍ୟ କରିଥାନ୍ତି। ଯଦି କୌଣସି ଗଛ ପାଣି ନ ପାଇ ଶୁଖିଯାଏ, ତାଙ୍କୁ ଭାରି କଷ୍ଟ ହୁଏ। ସେ ଗଛଗୁଡ଼ିକୁ ନିଜ ପିଲା ଭଳି ଯତ୍ନ ନିଅନ୍ତି। ସେ ଗଛଲତାଙ୍କ ବିଷୟରେ ଏତେ ଧ୍ୟାନ ଦେଇଛନ୍ତି ଯେ ତାଙ୍କ ପାଖରେ 600ରୁ ଅଧିକ କିସମର ମଞ୍ଜି ରହିଛି। ତାଙ୍କର ଏହି ବୃକ୍ଷଲତା ବିଷୟରେ ଥିବା ଜ୍ଞାନ ଅନେକ ପଢ଼ାଲେଖା କରିଥିବା ପରିବେଶବିତ୍ଙ୍କ ଠାରୁ ମଧ୍ୟ ଅଧିକ। ବେଶୀ ପାଠ ପଢ଼ିନଥିବା ରାମେୟା ବୃକ୍ଷରୋପଣ ପ୍ରତି ସଚେତନତା କରିବା ପାଇଁ ନିଜର 3 ଏକର ଜମି ବିକ୍ରି କରିଦେଇଥିଲେ। ଆଉ ଏହି ପଇସାରେ ସେ ମଞ୍ଜି ଓ ଗଛ କିଣିଥିଲେ। ଆଜି ତାଙ୍କର ଏହି କାମ ପାଇଁ ସମସ୍ତଙ୍କ ପାଖରେ ସେ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, K News Odisha.